ଲଙ୍କାପତି।
ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ଗତ ରାତିରେ ମଞ୍ଚସ୍ଥ ହୋଇଛି ସୀତା ଚୋରି। ସୀତା ଚୋରି ବେଳେ ଦଶାନନ ରାବଣର ଅଟ୍ଟହାସ୍ୟରେ କମ୍ପି ଉଠିଥିଲା ରାମଲୀଳା ମଞ୍ଚ। ଅନ୍ୟପଟେ ଜନକସୁତା ଜାନକୀଙ୍କ କରୁଣ କ୍ରନ୍ଦନରେ ହଜାର ହଜାର ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ। ଲଙ୍କାପତି ରାବଣ ନିଜ ଭଉଣୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ ସମ୍ବାଦ ପାଇ ସୀତା ହରଣ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ମାୟା ସ୍ୱର୍ଣ୍ଣମୃଗ ଆଳରେ କପଟ କରି ସୀତାଙ୍କୁ ହରଣ କରିବାରେ ସଫଳ ହେବା ପରେ ରାବଣର ଅଟ୍ଟହାସ୍ୟ ଦର୍ଶକଙ୍କୁ ଆଚମ୍ବିତ କରି ପକାଇଥିଲା। ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ରୁଦ୍ର ନାରାୟଣ ପଟେଲ। ସବୁବେଳେ ରୋଗୀ ସେବାରେ ବ୍ୟସ୍ତ ରହୁଥିବା ଡାକ୍ତର ରୁଦ୍ର ନାରାୟଣ ନିଜ ବ୍ୟସ୍ତତା ମଧ୍ୟରୁ ସମୟ କାଢି ରାବଣ ଭୂମିକାରେ ରାମଲୀଳା ମଞ୍ଚରେ ଅଭିନୟ କରୁଥିବା ବେଳେ ତାଙ୍କ ଅଭିନୟ ମଧ୍ୟ ଖୁବ୍ ନିଖୁଣ। ଅତି ଆକର୍ଷଣୀୟ ଅଭିନୟରେ ଦର୍ଶକଙ୍କୁ ଆକର୍ଷିତ କରୁଥିବା ଡାକ୍ତର ରୁଦ୍ର ନାରାୟଣ ଭଗବାନ ଶ୍ରୀରାମଙ୍କ କରୁଣାରୁ ତାଙ୍କ ଅଭିନୟରେ ସମୟ ବ୍ୟୟ ହେଉଥିଲେ ସୁଦ୍ଧା ରୋଗୀ ସେବାରେ କୌଣସି ପ୍ରକାର ଅସୁବିଧା ହେଉନଥିବା କହିଛନ୍ତି। ଅନ୍ୟପକ୍ଷରେ ଜଗନ୍ନାଥପଡ଼ା ରାମଲୀଳାରେ ସୀତା ଭୂମିକାରେ ଅଭିନୟ କରୁଛନ୍ତି ଜଣେ ଉଚ୍ଚ ଶିକ୍ଷିତ ଯୁବକ ମାନସ ସାହୁ। ତାଙ୍କ ଅଭିନୟ ମଧ୍ୟ ଅତ୍ୟନ୍ତ ମନଛୁଆଁ ହୋଇଥିବା ବେଳେ ମାନସ ମଧ୍ୟ ଦର୍ଶକଙ୍କୁ ବିମୋହିତ କରିବାରେ ବେଶ୍ ସଫଳତା ଅର୍ଜନ କରିଛନ୍ତି।
ଏଇଟା ତ ଦୀର୍ଘ 3 ବର୍ଷ ହେଲା ଚାଲି ଆସୁଛି। ଭଗବାନଙ୍କର ଦୟାରୁ ନା କୌଣସି ରୋଗୀଙ୍କର ଅସୁବିଧା ହେଇଛି ନା ମୋର ନାଟକରେ କିଛି ଅସୁବିଧା ହେଇଛି। କେମିତି ଭଗବାନ ସେସବୁ ଦୁଇ ଦୁଇ ପକ୍ଷକୁ କେମିତି ସନ୍ତୁଳନ କରିଦିଅନ୍ତି ଯେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ। ନାଇଁ, ସବୁଦିନ ତ ରୋଲ୍ ନଥାଏ, ବାକି ଯେଉଁଦିନ ରୋଲ୍ ଥାଏ ଟିକେ କଷ୍ଟ କରିବାକୁ ପଡ଼େ। ଯାଇକି ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକରି ପୁଣି ରୋଗୀ ସେବା କରିବାକୁ ପଡ଼େ। ଆଉ ରୋଗୀମାନେ ବି ଯେଉଁମାନେ ଜାଣିଛନ୍ତି, ସେମାନେ ମୋର ସମୟ ଅନୁସାରେ ଟିକେ ଆଡ଼ଜଷ୍ଟ ବି କରିଦିଅନ୍ତି। ସମୟ ତ ସମସ୍ତଙ୍କ ପାଇଁ ସମାନ। ସେ ଭିତରେ ମୋର ସମୟର କିଛି ଆଡ଼ଜଷ୍ଟମେଣ୍ଟ, ରୋଗୀମାନଙ୍କର କିଛି ସମୟର ଆଡ଼ଜଷ୍ଟମେଣ୍ଟ, ଆଉ ନାଟକ ତ ଯେମିତି ହେଲେ ରାତିର ଏଇଟା ଆମର ମାନେ ଯେଉଁଟା ଆମର ପରିବେଷଣ କରିବାକୁ ଯାଉଛୁ, ସେଥିରେ ଆଉ ତ କିଛି ଚେଞ୍ଜ କରାଯାଇ ପାରିବନି। ଯାହା ହଉ, ସମସ୍ତଙ୍କର ସହଯୋଗରେ ଭଗବାନଙ୍କର ଦୟାରୁ ସୁଚାରୁ ରୂପେ କେମିତି ହେଇଯାଏ, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ। ସୁନ୍ଦରୀ, ଲଙ୍କପତିକୁ ଭୟ ଭାବିଛୁ କି ପ୍ରାଣ ଭୟ ଛାଡ଼ି ତତେ କରିବି ମୁଁ ପଳାୟନ? ନା ସୁନ୍ଦରୀ, ଅସମ୍ଭବ। ରୋଗୀମାନେ ବି ମୋ ସହିତ ଥଟ୍ଟା ମଜା କରନ୍ତି, ସାର୍, ଆପଣଙ୍କର ରାବଣ ରୋଲ୍ ଦେଖିଲୁ। ଆଉ ସେମାନେ ବି ମୋ ସହିତ ଆମର ରୋଗୀ ସେବା ସମୟରେ ସବୁ ଆଲୋଚନା କରିକି ମୋତେ ବି ଖୁସି ଲାଗେ। ଯାହା ବି ହଉ, ରୋଗୀମାନେ ମୋତେ କଳାକାର ହିସାବରେ ବି ଗ୍ରହଣ କରିଛନ୍ତି, ସେଟା ଜାଣିକି ବି ମୋତେ ଖୁସି ଲାଗେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।